ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଲା ଗୁଜୁରାଟରେ ଦେହ ଥରିଲା ଭଳି କିଛି ଘଟଣା। ପ୍ରଥମେ ପ୍ରେମିକାକୁ କାଠ ଫାଳିଆରେ ଦରମରା କରି ପିଟିଲା ନିଜ ପ୍ରେମିକକୁ। ପରେ ସେତିକିରେ ମଧ୍ୟ ମନ ଭରିଲା ନାହିଁ ବୋଲି ପୁଣି ଦାନ୍ତରେ କାଟି ଲୁହା ଲବଣ କରିଥିଲା ଆଉ ଦରମରା ଅବସ୍ଥାରେ ଛାଡ଼ି ଚାଲି ଯାଇଥିଲା। ପରେ ଯେତେବେଳେ ପୋଲିସ ହାତରେ ଧରା ପଡ଼ିଥିଲା, ନିଜେ ମୃତ୍ୟୁକୁ ନିମନ୍ତ୍ରଣ ମଧ୍ୟ କରିଥିଲା ପ୍ରେମିକ। ଅର୍ଥାତ୍ ଗିରଫ ହେବା ପରେ ହାଜତରେ ହାର୍ଟ ଆଟାକ୍ ଆସିବାରୁ ନିଜେ ମରିଗଲା ହତ୍ୟାକାରୀ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଏପରି ଏକ ବିଚଳିତ ଘଟଣା ଘଟିଛି ଗୁଜୁରାଟର ସୌରାଷ୍ଟ୍ରରେ। ନରେନ୍ଦ୍ର ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିଲେ। ଘଟଣାରେ ସୌରାଷ୍ଟ୍ର ଏକ ସିରାମିକ୍ କାରଖାନାରେ ଶ୍ରମିକ ହଷ୍ଟେଲରେ ଘଟିଥିଲା, ଯେଉଁଠାରେ ସେମାନେ ଗତ 3 ମାସ ଧରି ରହି ଆସୁଥିଲେ। ଗୋଟିଏ ଦିନ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ରାଗରେ ନରେନ୍ଦ୍ର ପ୍ରେମିକ ପୁଷ୍ପା ଦେବୀ ତାଙ୍କୁ କାଠ ଫାଳିଆରେ ବେଲ୍ଟରେ ପିଟିବାକୁ ଲାଗିଲେ। ମାଡ଼ ଖାଇ ଖାଇ ପୁଷ୍ପା ଗୁରୁତର ହୋଇଯାଇଥିଲେ ଏବଂ ପ୍ରେମିକକୁ ଛାଡ଼ିଦେବାକୁ କାକୁତି ମିନତି ମଧ୍ୟ ହେଉଥିଲେ। କିନ୍ତୁ ଅବିବେକୀ ପ୍ରେମିକ ତାଙ୍କୁ ଛାଡ଼ିବ କ'ଣ, ଓଲଟା ଆହୁରି କଷ୍ଟ ମଧ୍ୟ ଦେଇ ଚାଲିଥିଲା। ଏପରି ନିଜ ଦାନ୍ତରେ କାମୁଡ଼ି କାମୁଡ଼ି ପ୍ରେମିକାକୁ ଦରମରା କରିଦେଉଥିଲା ପ୍ରେମିକ, ଯେଉଁଥିରେ କିଛି ସମୟ ପରେ ପ୍ରେମିକର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ଅଚେତ ଅବସ୍ଥାରେ ଛାଡ଼ି ମୃତ୍ୟୁପଣକୁ ଛାଡ଼ି ଦେଇଥିଲେ। ଦର୍ଶକ ବନ୍ଧୁମାନେ, ସତର୍କ ରୁହନ୍ତୁ, ଦୁନିଆରେ ଏହିଭଳି ପ୍ରେମିକ ଠାରୁ ଦୂରେଇ ମଧ୍ୟ ରୁହନ୍ତୁ ଏବଂ ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର ନିଶ୍ଚୟ କରି ରଖନ୍ତୁ।